Sita Raut from Berhampur, but presently I am staying in Bangalore. ମୋ ରୋଷେଇ 2021 ଟ୍ରାଡ଼ିସନାଲ୍ ପୋଡ଼ପିଠାରେ ଆଜି ୱିନର୍ ଭାବେ ସିଲେକ୍ଟ କରିଥିବାରୁ ଆଡ଼ମିନ୍ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ। ମୋ ବିଷୟରେ ଏତିକି କହିବି, ମୁଁ ଜଣେ କମ୍ପ୍ଲିଟ୍ ହାଉସ୍ ୱାଇଫ୍ ଆଉ ଗୋଟେ ଛୋଟ ଝିଅର ମା। ତ ସେଥିପାଇଁ ମୋତେ ଘର କାମ ବି ଦେଖିବାକୁ ପଡ଼େ, ତା ସହିତ ମୋର ନିଜର ବିଜନେସ୍ ବି ଅଛି। ମୋତେ ଦୁଇ ଆଡ଼ୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ବିଜନେସ୍ ବି ଦେଖିବାକୁ ପଡ଼ୁଛି, ତା ସହିତ ଘର କାମ ବି ଦେଖିବାକୁ ପଡ଼ୁଛି। ଆଉ କୁକିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ନୂଆ ନୂଆ କୁକିଂ କରିବା ପାଇଁ, ନୂଆ ନୂଆ ଏକ୍ସପେରିମେଣ୍ଟାଲ ୱେରେ କୁକିଂ କରିବା ପାଇଁ, ନୂଆ ଡିଶ୍ କିଛି ଶିଖିବା ପାଇଁ। ତ ସେଥିପାଇଁ ମୋତେ ଚ୍ୟାଲେଞ୍ଜେସ୍ ଆଉ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବାକୁ ବି ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ବିଷୟରେ ଜାଣିକି କିଛି ଭଲ ଲାଗିଥିବ। ଆଉ KSWW family ଗୋଟେ ଏମିତି ଆମକୁ ପ୍ଲାଟଫର୍ମ ଦେଇଛି, ଯେଉଁଥିରେ ଆମେ ନିଜର ଟ୍ୟାଲେଣ୍ଟକୁ ଆମେ ଶୋ କରିପାରୁଛୁ। ଆଉ ଯେଉଁଥିରେ ସେ କ୍ଷୀର ପୋଡ଼ପିଠା ସ୍ପେଶିଆଲି ଯେଉଁଟା ମୁଁ ବନେଇଥିଲି, ସେଇଟା ବ୍ରହ୍ମପୁରର ବହୁତ ସ୍ପେଶାଲ୍। ଆଉ ଯେହେତୁ ମୁଁ ବ୍ରହ୍ମପୁରର ବୋହୂ, ତ ଅବଭିୟସଲି ମୁଁ ବ୍ରହ୍ମପୁର ଡିସ୍ ହିଁ ବନେଇବି। ତ କ୍ଷୀର ପୋଡ଼ପିଠା ଆପଣମାନଙ୍କୁ ଭଲ ଲାଗିଥିବାରୁ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏ ଭିଡ଼ିଓର ଡିଟେଲ୍ସଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। Thank you.
ନମସ୍କାର, ମୁଁ ସୁଶ୍ରୀ ପଲାଇ। ମୋ ରୋଷେଇ 2021 ଫ୍ୟୁଜନ୍ ପୋଡ଼ ପିଠାର ୱିନର ଭାବେ ସିଲେକ୍ଟ ହେଇଛି, ଯେଉଁଥିପାଇଁ କି KSWW ଟିମ୍ର ଆଡ଼ମିନ୍ମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ପ୍ରେଜେଣ୍ଟଲି କମ୍ପ୍ଲିଟ୍ ହୋମ୍ ମେକର୍, ମୋର ଦୁଇଟି ଛୋଟ ଛୁଆ। ଆଣ୍ଡ ମୋର ହବିଜ୍ ବିଷୟରେ କହିବି କି ସେମିତି ପର୍ଟିକୁଲାର କିଛି ହବିଜ୍ ନାହିଁ, ବଟ୍ ଷ୍ଟିଲ୍ ମୋତେ DIYs and crafts କରିବାକୁ ବହୁତ ପସନ୍ଦ। ଆଣ୍ଡ କୁକିଂ ପ୍ୟାସନ୍ରେ ବିଫୋର୍ ମ୍ୟାରେଜ୍ ଜିରୋ ନଲେଜ୍ ଥିଲା, but husband is very foodie. ତାଙ୍କୁ ହୋମ୍ ମେଡ଼୍ ଖାଇବା ବହୁତ ପସନ୍ଦ ଆସେ। ତ ମୁଁ ତାପରେ ଧୀରେ ଧୀରେ ଟ୍ରାଏ କରିବାକୁ ଲାଗିଲି ରେସିପିଜ୍, ନୂଆ ନୂଆ ରେସିପିଜ୍ ଟ୍ରାଏ କରିବାକୁ ଲାଗିଲି। ଆଣ୍ଡ ନାଉ ମୋତେ କୁକିଂ ବହୁତ ଭଲ ଲାଗେ କୁକିଂ କରିବାକୁ। ଓଟ୍ସ ପୋଡ଼ ପିଠା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ବଟ୍ ବିଲିଭ୍ ମି, ତାର ଟେଷ୍ଟ ବହୁତ ଭଲ ଥିଲା। ତାର ଡିଟେଲ୍ ରେସିପି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି, ଆପଣମାନେ ଚାହିଁଲେ ବନେଇକି ଟ୍ରାଏ କରିବେ। ଆଣ୍ଡ ଆଗକୁ ରଜ ଆସୁଛି, ରଜର ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ମିଶିକି ରଜ ସେଲିବ୍ରେଟ୍ କରିବା ଆଉ ଏଣ୍ଟାୟାର KSWW ଟିମ୍କୁ ଝୁମେଇ ଦେବା। Thank.
ନମସ୍କାର, ମୁଁ ବୈଜୟନ୍ତୀ ସାହୁ। KSWW ମୋ ରୋଷେଇ 2021 କୁକିଂ କମ୍ପିଟିସନର ଭେଜ୍ ସାଇଡ୍ ଡିଶ୍ ମହୁର ପାଇଁ ମୁଁ ୱିନର୍ ହେଇଛି। ସେଥିପାଇଁ ଜଜେସ୍ ମାନଙ୍କୁ ଏବଂ ଆଡ଼ମିନ୍ ଟିମ୍କୁ ମୁଁ ଧନ୍ୟବାଦ କରୁଛି। ଏଇଟା ହେଉଛି ସେଇ ମହୁର। ମୁଁ ଆଉ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓରେ ମୋର ୟାର ଡିଟେଲ ରେସିପି ଆପଣମାନଙ୍କୁ ଦେଇଦେବି। ମୁଁ ଜଣେ ଗୃହିଣୀ ଆଉ ମୁଁ କୁକିଂ କରିବାକୁ ମୋତେ ବହୁତ ଭଲ ଲାଗେ। ଆଗରୁ ଟିଚରସିପ୍ କରୁଥିଲି, ବହୁତ ସାରା ଏମିତି ୱାର୍କସପ୍ ଛୋଟ ଛୋଟ ଛୁଆମାନଙ୍କ ପାଇଁ କଣ୍ଡକ୍ଟ କରିଛି, ନନ୍ ଫାୟାର କୁକିଂ। ଆଉ ଏଇ ଲକଡାଉନ୍ ଯେଉଁ ହେଲା, ମୁଁ ଭାବିଲି ଯେ ଏଇ ଲକଡାଉନରେ ଏଇ କୁକିଂ ଯେଉଁ ମୋ ପ୍ୟାସନଟା ଅଛି, ତାକୁ ନିଶ୍ଚୟ ଆଗକୁ ବଢ଼େଇବି। ତ ସେଥିପାଇଁ ମୁଁ ଏବେ ଫୁଡ୍ ଡେଲିଭରି ସିଷ୍ଟମ ଷ୍ଟାର୍ଟ କରିଛି ସିଷ୍ଟର କିଚେନ୍ ନାଁରେ। ଧନ୍ୟବାଦ।
ନମସ୍କାର, ମୁଁ ଇପ୍ସିତା ପାଣିଗ୍ରାହୀ ଭୁବନେଶ୍ୱରରୁ। I am a crafter by profession. ମୁଁ ହ୍ୟାଣ୍ଡମେଡ୍ ଗିଫ୍ଟସ୍ ବନାଏ, ହୋମ୍ ଡେକର୍ ବନାଏ ଆଉ ଛୁଆଙ୍କ ବର୍ଥଡେ ପାର୍ଟି ପ୍ଲାନିଂ କରେ, ଥିମ୍ ବର୍ଥଡେ ପାର୍ଟିଜ୍। ଆଉ ୟା ଛଡ଼ା ମୋତେ ଡାନ୍ସ କରିବା ବହୁତ ଭଲ ଲାଗେ, ସିଙ୍ଗିଂ, କୁକିଂ। କୁକିଂଟା ମୋର ମୂଳରୁ ରୁଚି ଥିଲା, କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ବାହା ହେଲା ପରେ ସମସ୍ତେ ଆମର ଖାଇବା ପ୍ରେମୀ ଶାଶୁଘରେ, ତ ମୁଁ ବି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେରିମେଣ୍ଟ ଷ୍ଟାର୍ଟ କଲି ତା ପରଠୁ ଆଉ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ି ଚାଲିଲା। ଆଉ ମୁଁ ବହୁତ ଖୁସି ଯେ ମୋ ରୋଷେଇ 2021ରେ ମୋତେ ଆଡ଼ମିନ୍ସ ଆଉ ମେମ୍ବର୍ସ ମାନେ ସିଲେକ୍ଟ କରିଛନ୍ତି non veg side dish chicken tikka butter masala ପାଇଁ ଆଜ୍ ୱିନର୍। ମୁଁ ବହୁତ thanks ଜଣାଉଛି ସେଥିପାଇଁ ସମସ୍ତଙ୍କୁ। ଆଉ କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗର ସମସ୍ତ ଲେଡ଼ିଜ୍କୁ ମୋ ତରଫରୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ଆଶା କରେ ଆପଣମାନେ ଭଲରେ ଥିବେ। Stay safe, stay home. ନମସ୍କାର।
ମୁଁ ଅନିତା, KSWW ମୋ ରୋଷେଇ 2021ର winner. First of all, happy Raja to all of you. ମୁଁ ବନେଇଥିଲି ଷ୍ଟଫ୍ ସାହି ଏଗ୍ ଅମଲେଟ୍ କରି। ଏଇଟା ଆମର ଲକଡାଉନ୍ ରେସିପି ହିଁ, କିନ୍ତୁ ଏଗ୍ ଏପରି ଜିନିଷ ଚାରିଆଡ଼େ ଆଭେଲେବଲ୍, ସୋ ଏଗ୍କୁ ଟୁଇଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିଛି। ମୋର ରେସିପି ଭିଡ଼ିଓ ଶୀଘ୍ର ସେଣ୍ଡ କରିଦେବି, ଆପଣ ଦେଖନ୍ତୁ, ଘରେ ବନାନ୍ତୁ ଏବଂ ନିଜର ମତାମତ ନିଶ୍ଚୟ ଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ହିଁ ମୋ କରେ କିଛି ନୂଆ ଟ୍ରାଏ କରିବା ପାଇଁ। ଆପଣଙ୍କ ଭଲ ପାଇବା ଦେଇଥାନ୍ତୁ। ମୁଁ ଭଗବାନ ପାଖରେ ପ୍ରେୟର କରିକି ଆପଣ ସମସ୍ତେ ଆପଣଙ୍କ ପରିବାର ସହିତ ସୁରକ୍ଷିତ ଆଣ୍ଡ ହେଲ୍ଦି ରୁହନ୍ତୁ। ଲାଷ୍ଟ ମୁଁ KSWWର ସମସ୍ତ ପରିବାର ସଦସ୍ୟ, ଆପଣମାନେ ଆଡମିନ୍ସ ଆଣ୍ଡ ମଡରେଟର ମାନଙ୍କୁ ଧନ୍ୟବାଦ ଦେବି।